ସାରା ଭାରତରେ ଆଜି ପାଳନ କରାଯାଇଛି 72ତମ ସାଧାରଣତନ୍ତ୍ର ଦିବସ। କଟକ ଆଠଗଡ଼ରେ ଆୟୋଜିତ ହୋଇଯାଇଛି ନିଆରା ସାଧାରଣତନ୍ତ୍ର ଦିବସ। କେବଳ ଆଜି ପାଇଁ ପ୍ରସ୍ତୁତ କରାଯାଇଥିଲା ଏକ ସ୍ୱତନ୍ତ୍ର ପତାକା। ପତାକାର ଲମ୍ବ 500 ମିଟର। ଆଠଗଡ଼ର ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତ ହୋଇଥିଲା ଏହି ପତାକା। ଏକକାଳୀନ ପ୍ରାୟ 300 ଜଣ ଲୋକ ଏହି ପତାକାକୁ ଧରି ସହର ପରିକ୍ରମା କରିଥିଲେ। ଆଠଗଡ଼ରେ ପ୍ରଥମ ଥର ପାଇଁ ଏଭଳି ଦୀର୍ଘତମ ପତାକା ନିର୍ମାଣ କରାଯାଇଛି। ଅଭୟଙ୍କ ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। ଯେତେବେଳେ ଆଜି ଦେଶ 72ତମ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ପାଳନ କରୁଛି, ଠିକ୍ ସେତିକି ବେଳେ ଆଠଗଡ଼ରେ ନିଆରା ଢଙ୍ଗରେ ଏହାକୁ ପାଳନ କରାଯାଇଛି। ଏକ ଦୀର୍ଘତମ ଜାତୀୟ ପତାକା ପ୍ରସ୍ତୁତ କରାଯାଇଥିଲା, ଯାହାର ଲମ୍ବ ପ୍ରାୟ 500 ମିଟର ରହିଥିଲା ଏବଂ 300 ଜଣ ଏହି ପତାକାକୁ ଧରି ଆଠଗଡ଼ ନଗର ପରିକ୍ରମା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଜଣେ ପୂର୍ବତନ ସୈନିକ ଅଭୟଙ୍କ ପ୍ରୟାସରୁ ଏଭଳି ଏକ ନିଆରା ଉତ୍ସବ ପାଳନ କରିବାର ସୁଯୋଗ ତିଆରି ହୋଇଥିବା କୁହାଯାଉଛି। ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଆଠଗଡ଼ରୁ ଚିତ୍ର ସାମ୍ନାକୁ ଆସୁଛି। ତ୍ରିରଙ୍ଗା ଯାହାର ଲମ୍ବ 500 ମିଟର। ଯେତେବେଳେ ଆଜି ପୁରା ଦେଶ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି, ସେତେବେଳେ ପ୍ରାୟ 500 ମିଟରର ଏକ ତ୍ରିରଙ୍ଗା ପ୍ରସ୍ତୁତ କରାଯାଇଛି ଆଠଗଡ଼ରେ ଏବଂ 300 ଲୋକ ଏହି ତ୍ରିରଙ୍ଗାକୁ ଧରି ନଗର ପରିକ୍ରମା କରିଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି।